ଗତ ଜୁନ୍ 16 ତାରିଖ ରାତିରେ 16 ନମ୍ବର ଜାତୀୟ ରାଜପଥ ଶେରଗଡ଼ଠାରେ ଗୋ ମାଫିଆ ଓ ଗୋ ସୁରକ୍ଷାକାରୀଙ୍କ ମଧ୍ୟରେ ସଂଘର୍ଷ ହେବାରୁ ଭଦ୍ରକ କଣ୍ଟବନୀ ଅଞ୍ଚଳର ଶେଖ୍ ସାହାରୁକୁ ଟେକା ମାଡ଼ରେ ମୃତ୍ୟୁ ହୋଇଥିଲା। ସେହି ଘଟଣାରେ ଖନ୍ତାପଡ଼ା ପୋଲିସ ଦୁଇଟି ମାମଲା ରୁଜୁ କରି ପର୍ଯ୍ୟାୟକ୍ରମେ ଉଭୟ ପକ୍ଷରୁ 22 ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଥିବାର ବାଲେଶ୍ୱର ଏସ୍ପି ଏକ ପ୍ରେସମିଟ୍ରେ ଖନ୍ତାପଡ଼ା ଥାନାରେ ପ୍ରକାଶ କରିଥିଲେ। ଏସ୍ପି ପ୍ରେସମିଟ୍ରେ ଶେଷ ଅଭିଯୁକ୍ତ ଗୋ ଚାଲାଣକାରୀ ମୁଖ୍ୟ ଭଦ୍ରକର ଶେଖ୍ ସୁଲତାନଙ୍କୁ ଗିରଫ କରିଥିବାର ପ୍ରକାଶ କରିଥିଲେ। ମୁଖ୍ୟ ଅଭିଯୁକ୍ତକୁ ପଶ୍ଚିମବଙ୍ଗ ବର୍ଡର ଅଞ୍ଚଳରୁ ଗିରଫ କରିବା ସହ ଏକ ସ୍କର୍ପିଓ ଜବତ କରିଛି। ଏହି ଅଭିଯୋଗରେ ପୋଲିସ ଘଟଣା ଦିନ 3 କଣ୍ଟେନର ଜବତ କରିଛି।
ମାନଙ୍କର ଧରିବାକୁ ଚେଷ୍ଟା।
କେତେଟା ସାର୍ ଟିମ୍ ଗଠନ କରିଥିଲେ?
ଟିମ୍ ଗଠନ କରାହେଇଥିଲା, ଆମର ସ୍ପେଶାଲ ଟିମ୍ ଫୋର୍ସ କରାହେଇଥିଲା ଏବଂ 2 ଜଣ ଡିଏସ୍ପି ମଧ୍ୟ ଏହାର ଦାୟିତ୍ୱ ନେଇଥିଲେ। ଆଉ କିଛି କନଷ୍ଟେବଲ, କିଛି ସବ୍ ଇନ୍ସପେକ୍ଟର ଆଉ କିଛି ଆର୍ମ ଫୋର୍ସ, ଏମାନଙ୍କୁ ନେଇକି ସ୍ପେଶାଲ ଟିମ୍ ଫର୍ମ କରାହେଇଥିଲା।
ସେ ଗାଡ଼ିଟା ସାର୍ କୋଉଠି କୋଉଠିକି ଯାଉଥିଲା?
ଗାଡ଼ି ବର୍ତ୍ତମାନ ଆମର ୱେଷ୍ଟବେଙ୍ଗଲ ବର୍ଡରକୁ ଯାଉଥିଲା। ସେଟା ସେମାନେ ଯାହା ଜଣାପଡ଼ୁଛି ଇନଭେଷ୍ଟିଗେସନରୁ, ସେଟା ଏପଟୁ ଆସିଛି, ଯାଜପୁର ସାଇଡ଼ରୁ ଆସିଛି।
କେତେ ଜଣ ସାର୍ ଗିରଫ ହେଇଛନ୍ତି?
ଏଥିରେ ଟୋଟାଲ ଇଚ୍ କେସ୍ରେ 11, ଟୋଟାଲ 22 ଜଣ ଗିରଫ ହେଇଛନ୍ତି।
ସେ ଯେଉଁ ଆଗକୁ ସାର୍ ଯେଉଁ ସବୁ ଗୋରୁ ଗାଡ଼ି ସବୁ ଚାଲାଣ ହେଉଛି ଯେଉଁ, ତା ପାଇଁ ସାର୍ କ'ଣ କହିବେ?
ଦେଖନ୍ତୁ, ଏଇଟା ଦୁଇ ପ୍ରକାର, ଦୁଇ ଆଡ଼ୁ କ୍ରାଇମ୍ ରହୁଛି। ଯିଏ ଗୋରୁ ଚାଲାଣ କରିକି ନେଉଛି, କ୍ରୁଏଲ୍ଟି କରିକି, ମାନେ ତାର ସ୍ପେସିଫିକେସନ୍ ଅଛି, ଆନିମଲ୍ ମାନଙ୍କୁ ଟ୍ରାନ୍ସପୋର୍ଟ କଲାବେଳେ କେଉଁ ଟାଇପ୍ର କେଉଁ ସ୍ପେସିଫିକେସନ୍ କରିବା କଥା ତ, ବଟ୍ ସେମାନେ ତାଠୁ ଅଧିକା ଗୋରୁ ନେଉଛନ୍ତି ଆଉ ତାଙ୍କୁ ଯେଉଁ କଣ୍ଡିସନ୍ ରହୁଛନ୍ତି ସେଟା ବି ଠିକ୍ କଣ୍ଡିସନ୍ ନାହିଁ, ତ ସେମାନେ ତ ଲାଏବଲ୍ ହେଉଛନ୍ତି। ପ୍ଲସ୍ ତା ସାଙ୍ଗରେ ଯେଉଁମାନେ ତାଙ୍କୁ ଅପୋଜ କରୁଛନ୍ତି, ସେମାନେ ବି ଏକ୍ସଟର୍ସନ୍ କରୁଛନ୍ତି କି ଢେଲାପଥର ମାରିକି ଲ ନିଜ ହାତକୁ ନେଉଛନ୍ତି। ତ ଦୁଇ ପକ୍ଷର ଭୁଲ ରହିଛି। ତେଣୁ ଆମେ ଦୁଇ ପକ୍ଷଙ୍କ ଭିତରେ ଏଗେନଷ୍ଟରେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ।
ସାର୍, ସେମାନେ ଅଭିଯୋଗ କରିଥିଲେ, ଅପେକ୍ଷା ପାର୍ଟି ଅଭିଯୋଗ କରିଥିଲେ କି ପୋଲିସ ତାଙ୍କୁ ଏସ୍କର୍ଟ ଦେଇକି ଗାଡ଼ି ଗୁଡ଼ିକୁ ପାସ୍ କରିଦେଇଥିଲା।
ଯଦି ସେମିତି କୌଣସି ପୋଲିସ ପର୍ସନଙ୍କ ନାଁରେ ଆଲିଗେସନ୍ ଆସେ, ତାହେଲେ ତା ଏଗେନଷ୍ଟରେ ଡିପାର୍ଟମେଣ୍ଟାଲ ଆକ୍ସନ୍ ନିଆଯିବ। କିନ୍ତୁ ଏଥିରେ
Bureau report, Times Utkal.